ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇନାହାନ୍ତି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ପ୍ରକାର ପାଇନାହାନ୍ତି କିମ୍ବା ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ହଁ ଫ୍ରେଣ୍ଡସ୍, ଏବେ ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନଲାଇନ୍ ଆବେଦନର ଲାଷ୍ଟ ଡେଟ୍ ଘୋଷଣା କରାଯାଇଛି। ଯଦି ଆପଣମାନେ ଏଇ ଡେଟ୍ ସୁଦ୍ଧା ଅନଲାଇନ୍ ଆବେଦନ କରୁନାହାନ୍ତି, ତାହେଲେ ଆପଣମାନେ କେବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବେ ନାହିଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଘର କରିବା ପାଇଁ କୌଣସି ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଏହି ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ ଆଉ ଲାଷ୍ଟ ଡେଟ୍ କେବେ ରହିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ପେଜରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ଆବେଦନ ହେଉଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେଇନାହାନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ହେଲେ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ପୂର୍ବରୁ ତ ଅନଲାଇନ୍ ଆବେଦନ କିଛି ନଥିଲା, ଯାହାକି ବ୍ଲକ ଜରିଆରେ ସେମାନଙ୍କ ଲିଷ୍ଟ ଜାରି କରାଯାଉଥିଲା। କିନ୍ତୁ ଏବେ ନୂଆ ସରକାର ଆସିବା ପରେ ବା ବିଜେପି ସରକାର ଆସିଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଗୋଟେ ପୋର୍ଟାଲ ଓପନ୍ କରାଯାଇଛି ବା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲିକେସନ୍ ଓପନ୍ କରାଯାଇଛି। ସେ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆପଣ କେଉଁ ଜାଗାରେ ରହୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ଦେଇ ଇ-କେୱାଇସି କରିବେ, ତା ସହିତ ଆପଣ ଯେଉଁ ଜାଗାରେ ଆପଣ ଘର କରିବେ ସେ ଘର ଫଟୋ ଉଠାଇବେ, ଏମିତି ବହୁତ କିଛି ଆପଣମାନଙ୍କୁ ଇ-କେୱାଇସି କରିବାକୁ ପଡ଼ିବ। ଯଦି ଆପଣ ଜାଣିପାରୁନାହାନ୍ତି ପୋର୍ଟାଲ କ'ଣ, କେମିତି ଆପଣମାନେ ଇ-କେୱାଇସି କରିପାରିବେ, ତାହେଲେ ଆପଣଙ୍କ ପାଖରେ ଯେଉଁ ସିଏସ୍ସି କେନ୍ଦ୍ର ଅଛି ବା ହେଉଛି ମୋ ସେବା କେନ୍ଦ୍ର ଅଛି, ସେଠାରେ ଯାଇକରି ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ସେମାନେ ଆସିକି ଆପଣଙ୍କ ଘରୁ ଆପଣଙ୍କ ଡିଟେଲ୍ସ, ତା ସହିତ ଆପଣ ଯେଉଁ ଜାଗା ଘର କରିବେ, ସବୁ ଆପଣ ଫଟୋ ଉଠାଇକି ଇ-କେୱାଇସି କରିନେବେ। ତାପରେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରାଯିବ। ଫିଲ୍ଡ ଭେରିଫିକେସନ୍ ବାଦେ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ହୁଅନ୍ତି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାମିଲ ହୋଇପାରିବେ ଏବଂ ଘର କରିବା ପାଇଁ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉଥରେ କହି ରଖୁଛି, ଓଡ଼ିଶା ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ ଆବେଦନ କରିବା ପାଇଁ ଗୋଟେ ଆପ୍ଲିକେସନ୍ ଓପନ୍ କରାଯାଇଛି, ଯେଉଁ ଆବାସ ପୋର୍ଟାଲ। ସେଇଥିରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଏବେ ଚାଲନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିବା ପାଇଁ ଏହାର ଲାଷ୍ଟ ଡେଟ୍ କେବେ ରହିଛି? ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ କହିବା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନଲାଇନ୍ ଆବେଦନ କରିବା ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 31, ଯାହାକି ଆଉ ହେଉଛି 14ରୁ 15 ଦିନ ରହିଲା। ଏହି ଦିନ ଭିତରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଏବେ ସୁଦ୍ଧା ସରକାରଙ୍କ ତଥ୍ୟ ଅନୁସାରେ 19 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିସାରିଛନ୍ତି। ସରକାର ଆଶା ରଖିଛନ୍ତି, ଏହି 14ରୁ 15 ଦିନ ଭିତରେ ଆହୁରି ଲୋକ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବେ। ଏହାପରେ ହେଉଛି ଫୁଲ୍ ଭେରିଫିକେସନ୍ କରାଯିବ। ଯେଉଁ ବ୍ୟକ୍ତିମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଥିବା, ପାଇବା ପାଇଁ ଯୋଗ୍ୟ ଥିବେ, ସେମାନେ ଲିଷ୍ଟ ଜାରି କରାଯିବ ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଥିବ, ତା ଲିଷ୍ଟ ଜାରି କରାଯିବ। ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣମାନେ କେମିତି ଆପଣ ଲିଷ୍ଟ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ପେଜରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Take care and good bye.